ବ୍ରହ୍ମବାଦିନୀ ମନ୍ତ୍ରଦ୍ରଷ୍ଟା ଗାର୍ଗୀ, ଯାହାଙ୍କର ବିଚକ୍ଷଣ ପ୍ରଶ୍ନବାଣକୁ ବଡ଼ ବଡ଼ ଋଷିମାନେ ବି ସାମ୍ନା କରିବାକୁ ଭୟଭୀତ ହୁଅନ୍ତି। ସମ୍ମୁଖରେ ତାଙ୍କର କୋମଳ ଅଥଚ ଦୃଢ଼ମନା ସୀତା। ଜନକଙ୍କ ମନରେ ଭୟ। ଗାର୍ଗୀଙ୍କର ତୀକ୍ଷ୍ଣ ସ୍ୱର, ଏ ତାହେଲେ ସେହି ସୀତା, ଯିଏ ପିଲାଦିନେ ଖେଳ ଖେଳରେ ଶିବଧନୁ ଉଠେଇ ଦେଉଥିଲା? ଜନକଙ୍କର ଅନୁଚ୍ଚ ସ୍ୱୀକାରୋକ୍ତି। ଗାର୍ଗୀଙ୍କ ପ୍ରଶ୍ନବାଣର ଆରମ୍ଭ, ତାହେଲେ ଅସ୍ତ୍ରଶସ୍ତ୍ର ବିଷୟରେ ସମ୍ୟକ ଜ୍ଞାନ ଅଛି ସୀତାଙ୍କର? ଏବେ କୁହ ସୀତା, ଶିବଙ୍କ ପାଶୁପତାସ୍ତ୍ର, ନାରାୟଣଙ୍କ ନାରାୟଣାସ୍ତ୍ର ଓ ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର ମଧ୍ୟରେ ସବୁଠାରୁ ଶକ୍ତିଶାଳୀ କିଏ? ସମସ୍ତ ରାଜସଭା ସ୍ତବ୍ଧ। ଜନକଙ୍କ ହୃତ୍ସ୍ପନ୍ଦନ ବୃଦ୍ଧି। ସୀତାଙ୍କର ସ୍ପଷ୍ଟ ନରମ ଉତ୍ତର, ମାତା, ଏ ସବୁ ଅସ୍ତ୍ରଠାରୁ ହୃଦୟର କରୁଣା ଶ୍ରେଷ୍ଠ ଅସ୍ତ୍ର। କାରଣ କରୁଣା ବଳରେ ସମସ୍ତ ଜଗତକୁ ଜିତିହେବ। ଗାର୍ଗୀଙ୍କ ଆଖିରେ ବିସ୍ମୟ। ଅଦ୍ଭୁତ ସୀତାଙ୍କ ପରିପକ୍ୱତା! ତାହେଲେ ଆତ୍ମଜ୍ଞାନ ବି ଅଛି ତୁମର ସୀତା? ଗାର୍ଗୀଙ୍କର ବିଶ୍ଳେଷଣାତ୍ମକ ସ୍ୱର। ତାହେଲେ ତାପରେ ପୁଣି ପ୍ରଶ୍ନ, ଆଲୋକଠାରୁ ବି ବେଗଗାମୀ କିଏ? ସୀତାଙ୍କର ସହଜ ଉତ୍ତର, ମନ। ସବୁଠାରୁ ବେଗଗାମୀ ହେଲା ମନ। ଗୋଟିଏ କ୍ଷଣରେ ତ୍ରିଭୁବନ ପରିକ୍ରମା କରିପାରିବ। ଗାର୍ଗୀଙ୍କର ମନ କୌତୂହଳପୂର୍ଣ୍ଣ ହୋଇଉଠିଲା। ଗର୍ଗବଂଶଜ ବୋଲି ନାମ ତାଙ୍କର ଗାର୍ଗୀ। ବାଚକନ ଋଷିଙ୍କ ପୁତ୍ରୀ ବୋଲି ନାମ ବାଚକ୍ନବୀ। ପୁରୁଷ ପ୍ରଧାନ ସମାଜରେ ଗାର୍ଗୀ ବାଚକ୍ନବୀ ଏକ ବିରଳ ଉଦାହରଣ। ନାରୀ ଯେ ବୁଦ୍ଧିମତ୍ତା, ଜ୍ଞାନ ଓ ଆତ୍ମସାଧନାରେ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହେଁ, ଏକଥା ସେ ପ୍ରମାଣ କରି ଯାଇଛନ୍ତି। ଋଗ୍ବେଦର ଅନେକ ମନ୍ତ୍ର ସେ ଦର୍ଶନ କରିଛନ୍ତି, ତେଣୁ ସେ ମନ୍ତ୍ରଦ୍ରଷ୍ଟା। ଗାର୍ଗୀଙ୍କର ପୁଣି ଗମ୍ଭୀର ସ୍ୱର, ତାହେଲେ କୁହ ସୀତା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଓ ସବୁଠୁ ମହତ୍ତ୍ୱପୂର୍ଣ୍ଣ କର୍ମ କ'ଣ? ସମସ୍ତେ ନୀରବ। ସୀତାଙ୍କର ସହାସ୍ୟ କୋମଳ ଉତ୍ତର, ବର୍ତ୍ତମାନ ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ। କାରଣ ଅତୀତ ଓ ଭବିଷ୍ୟତ ଉପରେ ଆମର ଅଧିକାର ନାହିଁ, କେବଳ ବର୍ତ୍ତମାନରେ ଅଧିକାର ଅଛି। ତେଣୁ ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ସେମିତି ବର୍ତ୍ତମାନ ସମୟରେ ଆମ ପାଖରେ ଉପସ୍ଥିତ ବ୍ୟକ୍ତି ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି। କାରଣ ଆବଶ୍ୟକ ପଡ଼ିଲେ ସେହି ବ୍ୟକ୍ତି ହିଁ କାମରେ ଆସିବ। ପୁଣି ବର୍ତ୍ତମାନରେ ସଜାଗତାର ସହ ସେବା ଭାବରେ କରାଯାଉଥିବା କର୍ମ ମହତ୍ତ୍ୱପୂର୍ଣ୍ଣ। କାରଣ କର୍ମ କେବଳ ବର୍ତ୍ତମାନରେ ହିଁ କରିହେବ, ନା ଅତୀତରେ ନା ଭବିଷ୍ୟତରେ। ସମସ୍ତ ସଭା କରତାଳିରେ ଭରି ଉଠିଲା। ଗାର୍ଗୀ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ପୁଣି ପଚାରିଲେ, ତାହେଲେ କେଉଁ ଅଳଙ୍କାର ସର୍ବଦା ଉଜ୍ଜ୍ୱଳ ରହିଥାଏ? ସୀତାଙ୍କର ନମ୍ର ଉତ୍ତର, ତ୍ୟାଗ ଓ ବିନମ୍ରତା। ଗାର୍ଗୀଙ୍କ ମନ ଆତ୍ମସନ୍ତୋଷରେ ଭରିଗଲା। ତଥାପି ପରବର୍ତ୍ତୀ ପ୍ରଶ୍ନ, ତାହେଲେ କୁହ ସୀତା, ଆମର ପରମ ଶତ୍ରୁ ଓ ପରମ ମିତ୍ର କିଏ? ସୀତାଙ୍କର ସରଳ ଉତ୍ତର, ଅହଙ୍କାର ମନୁଷ୍ୟର ପରମ ଶତ୍ରୁ ଓ ବିବେକଶୀଳ ମନ ସବୁଠାରୁ ମିତ୍ର। ଅହଙ୍କାର ପତନର କାରଣ, ବିବେକ ହିଁ ଉତ୍ଥାନର ସୋପାନ। ଗାର୍ଗୀଙ୍କର ହାସ୍ୟ ବ୍ୟଙ୍ଗଭରା ପ୍ରଶ୍ନ, ତାହେଲେ ବିଜୟୀ କିଏ? ସୀତାଙ୍କର ସହାସ୍ୟ ଉତ୍ତର, ସ୍ୱୟଂ ଉପରେ ବିଜୟ ପ୍ରାପ୍ତ କରିଥିବା ବ୍ୟକ୍ତି ହିଁ ସର୍ବଦା ବିଜୟୀ। ସଭାଗୃହ ଅଶେଷ କରତାଳିରେ ଫାଟି ପଡ଼ିଲା। ଗାର୍ଗୀ ପ୍ରଶଂସା କରି କହିଲେ, ସୀତା, ତୁମ ପରି ଅନନ୍ୟା ଶିଷ୍ୟ ପାଇ ମୁଁ ଗର୍ବିତା। ସୀତା ତାଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ନେଲେ। ଏ ଉପାଖ୍ୟାନ ମୂଳ ବାଲ୍ମୀକି ରାମାୟଣରେ ଅଛି କି ନାହିଁ, ଆପଣମାନେ କମେଣ୍ଟ କରି କୁହନ୍ତୁ।